ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଝାମୁଝଡ଼ି ପଞ୍ଚାୟତର ଗୋପାଳପୁର ଗ୍ରାମର ଜଣେ ଯୁବକ, ଯାହାଙ୍କ ନାମ ସୁରେନ୍ଦ୍ର ଦଳାଇ, ସେ ମିଥ୍ୟା ଜାତିଗତ ପ୍ରମାଣପତ୍ର ଦେଇ ଝାମୁଝଡ଼ି ପଞ୍ଚାୟତର ନହରପଦା ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା କରୁଛନ୍ତି। ମାତ୍ର ନିଜର ଜାତି ତନ୍ତୀ ହୋଇଥିବା ବେଳେ ଶିକ୍ଷକ ନିଯୁକ୍ତି ବେଳେ ସେ ନିଜକୁ ଦଳିତ ଦର୍ଶାଇ ନକଲି କାଷ୍ଟ ସାର୍ଟିଫିକେଟ୍ ଦେଇ ଚାକିରି କରିଥିଲେ। ହେଲେ ଦୁଃଖର କଥା ଯେ ଏହି ନକଲି ଶିକ୍ଷକ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ 2014 ମସିହାରୁ ଗ୍ରାମବାସୀମାନେ ସିମୁଳିଆ ବ୍ଲକ ଶିକ୍ଷାଧିକାରୀ ଡକ୍ଟର ମାୟାଧର ସାହୁଙ୍କୁ ସୁରେନ୍ଦ୍ରଙ୍କର ଅସଲି ଡକୁମେଣ୍ଟ ଦେଇଥିଲେ। ହେଲେ ଏହା ଭିତରେ 6 ବର୍ଷ ବିତିଗଲାଣି, ସିମୁଳିଆ ଶିକ୍ଷାଧିକାରୀ କିଛି ବି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି ନକଲି ଶିକ୍ଷକ ଉପରେ। ପୁଣି ଥରେ 31/5/2021 ସୋମବାର ଦିନ ଗ୍ରାମବାସୀମାନେ ଏକତ୍ରିତ ହୋଇ ସିମୁଳିଆ ଶିକ୍ଷାଧିକାରୀଙ୍କୁ ଏକ ଦାବିପତ୍ର ଦେବା ସହିତ ଅସଲି କାଷ୍ଟ ସାର୍ଟିଫିକେଟ୍ ଦେଇଥିଲେ। ତୁରନ୍ତ ନକଲି ଶିକ୍ଷକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଥିଲେ। ଆଗାମୀ 15 ଦିନ ମଧ୍ୟରେ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତାହେଲେ ଗ୍ରାମବାସୀମାନେ ସିମୁଳିଆ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ପରିଚୟ ଦିଅନ୍ତୁ।
ମୋ ନାଁ ହେଲା ପ୍ରସନ୍ନ କୁମାର ପଢ଼ି, ଗ୍ରାମ ରାଧାବଲ୍ଲଭପୁର, ଜାମୁଝଡ଼ି ପଞ୍ଚାୟତର। କି ଆମ ପଞ୍ଚାୟତର ଦୀର୍ଘ ବର୍ଷ ହେଲା ଜଣେ ଜାଲି ଶିକ୍ଷକ, ଯାହାକି ହରିଜନ ସାର୍ଟିଫିକେଟ୍, ଯାହାକି SC certificate ଦେଇ ଚାକିରି କରିଛି। ସେ ଜାତିରେ କିନ୍ତୁ ତନ୍ତୀ। କିନ୍ତୁ ଏ ବିଷୟରେ ମୁଁ କଲେକ୍ଟରଙ୍କୁ ଲିଖିତ ଅଭିଯୋଗ କଲି, ତାର କୌଣସି ବି ସମାଧାନ ହେଲାନି। ଆମର 5T ସଚିବ, ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଉ ଜିଲ୍ଲାପାଳ ବାଲେଶ୍ୱର ତାଙ୍କୁ ଦେଲା ପରେ ତାର କୌଣସି ସମାଧାନ ହେଇପାରୁନି। ତାର ସବୁ ତଥ୍ୟ ସହିତ ସୁରେନ୍ଦ୍ର ପ୍ରସାଦ ଦଳେଇ, ପିତା ପ୍ରାଣବନ୍ଧୁ ଦଳେଇ। ସୁରେନ୍ଦ୍ର ପ୍ରସାଦ ଦଳେଇ ଯଦି ହେଲା SC, ତାହେଲେ ତା ଭାଇମାନେ କେମିତି ହେଲେ OBC? ଅଥଚ ତା ପୁଅ ବି ହେଲା OBC। ତାହେଲେ ଏଇଟା କେଉଁ ନିୟମ ସରକାରଙ୍କର? ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ ଯେ ଏହା ବିଷୟରେ ବିଧିବଦ୍ଧ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ରାଜସ୍ୱରୁ ଲକ୍ଷ ଲକ୍ଷ ଟଙ୍କା ହଡ଼ପ ହେଉଛି। ପ୍ରଶାସନ ସବୁ ଜାଣିକି ବିଓଙ୍କୁ ଫିଜିକାଲି ମୁଁ ଦେଖା କଲି, ବିଓଙ୍କୁ ବାଇ ପୋଷ୍ଟର ଦେଲି, କଲେକ୍ଟରଙ୍କୁ ଦେଲି, କଲେକ୍ଟରଙ୍କ ଅର୍ଡ଼ର ତାଙ୍କର ମୋତେ ରିସିଭ୍ କରି ଖଣ୍ଡେ ଦେଲେ, ଆଉ ଅଛି ବି ମୋ ପାଖରେ। ତାର କିଛି କାର୍ଯ୍ୟାନୁଷ୍ଠାନ ହେଉନି। କ'ଣ ପ୍ରଶାସନ କ'ଣ ଏତେ କ'ଣ ମାନେ ଶୋଇଯାଇଛି ନା କ'ଣ? ଆମେ ବାରମ୍ବାର ବାରମ୍ବାର ମୁଁ କଲେକ୍ଟରଙ୍କୁ ଯାଇକି ଏ ବିଷୟରେ ଦେଲି, ଫିଜିକାଲି ଦେଖାକଲି। ଆମର ମାର୍କୁଣାରେ ଆମର ଯେଉଁ ସିମୁଳିଆ ବ୍ଲକରେ ଯେଉଁ ଗ୍ରିଭେନ୍ସ ହେଲା ସେଠି ଦିଆହେଲା। ସେ ଦେଲା ପରେ କହିଲେ ହଁ ଶୀଘ୍ର ହେଇଯିବ, ତଦନ୍ତ ହେଇଯିବ। ତାଙ୍କ ହ୍ୱାଟ୍ସଆପ୍ରେ ମୁଁ ପଠେଇଲି ତାଙ୍କର ସବୁ ଡକ୍ୟୁମେଣ୍ଟ ସବୁ ପଠେଇଲା ପରେ ତଦନ୍ତ କିଛି ହେଉନାହିଁ।
ଦାବି କ'ଣ ରଖିବେ ଆଜି ବିଓଙ୍କ ପାଖରେ?
ଦାବି ରଖିଛୁ ତାକୁ ଶୀଘ୍ର ସିଏ ଜାଲି ଶିକ୍ଷକ ଯାହାକି ମିଥ୍ୟା ସାର୍ଟିଫିକେଟ୍ ଦେଇଛି ତାକୁ ଶୀଘ୍ର ବହିଷ୍କାର କରାଯାଉ, ଆଉ ଯେଉଁମାନେ ଘଣ୍ଟ ଘୋଡ଼େଇଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆମର ଦାବି, ଯଦି ନ ଶୁଣାଯାଏ ଆଗାମୀ 14 ଦିନ ଭିତରେ ଆମେ ଆମରଣ ଅନଶନ କରିବୁ ଏଇ ବିଓ ଅଫିସ ଆଗରେ, ଆଉ କେଣେ ଯିବାର ନାହିଁ, ଏଇଠି ବସିବୁ।
ହଁ, ପରିଚୟ ଦିଅ।
ଆଜ୍ଞା, ମୁଁ ଚନ୍ଦନ କୁମାର ମାଝୀ, ପାଟୁଳି ଗ୍ରାମର ଅଧିବାସୀ ଅଟେ। ଆଜ୍ଞା, ମୁଁ 2016 ମସିହା ଠାରୁ ଜଣେ ପ୍ରଧାନ ଶିକ୍ଷକ ସୁରେନ୍ଦ୍ର ପ୍ରସାଦ ଦଳେଇ, ଆମ ଗାଁ ପାଖ ଗାଁ ଗୋପାଳପୁର ଗାଁରେ ତା ଘର। ଆକ୍ଚୁଆଲି ସେ ଆମ ଗାଁ ପାଖ ଗାଁ ନହରପଦା ପ୍ରାଥମିକ ବିଦ୍ୟାଳୟର ସେ ପ୍ରଧାନ ଶିକ୍ଷକ ଅଛନ୍ତି। ଦେଖନ୍ତୁ, ମୁଁ 2016 ମସିହା ଠାରୁ ମୁଁ ଜିଲ୍ଲା ପ୍ରଶାସନ କତିରୁ ନେଇକି ରାଜ୍ୟ ପ୍ରଶାସନ ପର୍ଯ୍ୟନ୍ତ ବି ମୁଁ ଯାଇଛି। ହେଲେ ସମସ୍ତ ପ୍ରମାଣପତ୍ର ସତ୍ତ୍ୱେ ଜିଲ୍ଲା ପ୍ରଶାସନ ୟାକୁ ଜାଣିଶୁଣି କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି।
କ'ଣ ଭୁଲ କରିଥିଲେ ଶିକ୍ଷକ ଯେଉଁ?
ସେ ଆକ୍ଚୁଆଲି ଭୁଲ କରିଛନ୍ତି ଯେ କି ସେ ଜାତିରେ ଆକ୍ଚୁଆଲି ତନ୍ତୀ ଅଛନ୍ତି, ଯାହାକି OBC category ଅଛନ୍ତି। ମୁଁ ନିଜେ ହେଉଛି ମାନେ CT pass କରିଛି ଏବଂ ମୁଁ ନିଜେ ହେଉଛି SC କ୍ୟାଟେଗୋରୀର ପିଲା ଅଟେ। କିନ୍ତୁ ସିଏ OBC ପରିବର୍ତ୍ତେ ସେ ଫେକ୍ SC certificate ଦାଖଲ କରିକି ସେ ଚାକିରି କରୁଛନ୍ତି। ଏ ସମ୍ପର୍କରେ ମୁଁ RTIରେ ସମସ୍ତ ତଥ୍ୟ ଏବଂ ତାଙ୍କ ପିତା ପ୍ରାଣବନ୍ଧୁ, ସ୍ୱର୍ଗତ ପ୍ରାଣବନ୍ଧୁ ଦଳେଇ, ତାଙ୍କ ଖତିଆନ ସମ୍ପର୍କିତ ଡକୁମେଣ୍ଟସ୍, ସ୍ୱର ତହସିଲ ଡକୁମେଣ୍ଟସ୍ ୱିଥ୍ ସିମୁଳିଆ ତହସିଲ ସମ୍ପର୍କିତ ଡକୁମେଣ୍ଟ ସବୁ ମୁଁ ଦାଖଲ କରିଛି ଏବଂ ତାଙ୍କ ପୁତ୍ର ଅଜିତ କୁମାର ଦଳାଇ, ତାଙ୍କର ବି ଡକୁମେଣ୍ଟ ମୁଁ ସବମିଟ୍ କରିଛି। କରିବା ସତ୍ତ୍ୱେ ବି ଆଜି ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ଜାଣି ଶୁଣିକି କାର୍ଯ୍ୟାନୁଷ୍ଠାନ ନେଉନାହିଁ। ଦେଖନ୍ତୁ, ଏ ପ୍ରକାର ଯେଉଁ ମାନେ ଭଣ୍ଡ ଶିକ୍ଷକମାନଙ୍କ ଦ୍ୱାରା କ'ଣ ହେଉଛି ନା, ଆମର ଯେଉଁ କୋମଳମତି ପିଲାମାନଙ୍କର ଭବିଷ୍ୟତ ନଷ୍ଟ ହେଉଛି ପ୍ରଥମତଃ। ତାପରେ ଇଏ ଗୋଟେ ଶିକ୍ଷା ବ୍ୟବସ୍ଥା ପ୍ରତି ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରୁଛି ପ୍ରକୃତରେ। ତ ଦେଖନ୍ତୁ, ଆପଣ ବହୁତ ସମୟରେ ବି ଜାଣିଥିବେ, ଆମର ଯେଉଁ ମନ୍ତ୍ରୀ କହୁଛନ୍ତି ଯେ କି ଆମେ ଷ୍ଟ୍ରିକ୍ଟ ଆକ୍ସନ୍ ନେଉଛୁ, ଆକ୍ସନ୍ ନେଉଛୁ, କେବଳ ଏଇଟା ହେଉଛି ମାନେ କଥାରେ ରହିଯାଉଛି କିନ୍ତୁ କାର୍ଯ୍ୟରେ ଜିରୋ। ଦେଖନ୍ତୁ, ଆମେ 4 ବର୍ଷ ହେଲା ଏମିତି କରିବା ସତ୍ତ୍ୱେ ଆଜି ପୁନଶ୍ଚ ଆସିକି ବିଓଙ୍କ ସାମ୍ନାକୁ ଆସିଥିଲୁ ଅଭିଯୋଗ ଦାଖଲ କରିବା ପାଇଁ। ଆଉ ଦାଖଲ କରିଛୁ ଯେ କହିଛୁ ଯେ କି ଯଦି 14 ଦିନ, ଆସନ୍ତା 14 ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ଆମେ ଧାରଣାରେ ବସିବୁ।
ସେ ଦେଲାଣି, ବହୁତ ଦିନ ହେଲା ଦେଲାଣି ବୋଲି ସେ କହୁଛି ଯେ।
ମୁଁ ଦେଖିନି, ମୁଁ ତ ଆଜି ରିଲିଫ ହେବି। କ'ଣ କମ୍ପ୍ଲେନ୍ ଦେଇଥିଲା?
ରିଲିଫ ପୂର୍ବରୁ 5-6 ବର୍ଷ ଆଗରୁ ଦେଇଥିଲା ସାର୍ ସେ।
କଣ ଦେଇଥିଲା?
ଯେ ସେ ଟିଚରଟି ତାର SC ଅଛି, କିନ୍ତୁ ତାର ପିଲାମାନେ ଅଛନ୍ତି ଜେନେରାଲ ଅଛନ୍ତି। କେମିତି ସେଇଟା ସାର୍ ଦେଇଥିଲେ, ଆପଣ ଏପର୍ଯ୍ୟନ୍ତ ତାର କାର୍ଯ୍ୟାନୁଷ୍ଠାନ କିଛି ନେଇନାହାନ୍ତି? ଟାଇମ୍ ଦେଇଥିଲେ।
ଦେଇଥିଲା?
ସାର୍, ପାଟୁଳିରେ ଜଣେ ପିଲା ଦେଇଥିଲେ।
ସେ ଫାଇଲଟା ଦେଖିବି କ'ଣ ହେଇଛି।
ଏବେ ସାର୍ ଦେଇଛନ୍ତି ସେଟା ଫେର ସେଇ ସେକେଣ୍ଡ ଥର ସେ ପାଇଁ ଦେଇଛନ୍ତି।
6 ମାସ ପୂର୍ବରୁ ଯେଉଁ ଦେଇଥିଲେ, ଆପଣ କିଛି ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛନ୍ତି ନା କରିନାହାନ୍ତି?
6 ମାସ ପୂର୍ବରୁ ଦେଇଥିଲେ। ମୁଁ ଦେଖିବି କ'ଣ ହେଇଛି। କମ୍ପ୍ଲେନ୍ ଯଦି ହେଇଥିବ, ତାହେଲେ ସେ ଯଦି ତାର ଇନକ୍ୱାରି ହେଇଥିବ, ଫାଇଲ୍ ଦେଖିଲେ ଜଣାପଡ଼ିବ।
ଇନକ୍ୱାରି କିଏ ସାର୍ କରିଥିବ ସେଟା?
ଇନକ୍ୱାରି ଆମେ କରିଥିବୁ।
6 ମାସରେ ଇନକ୍ୱାରି ସରିନି?
6 ମାସ ପୂର୍ବରୁ ଦେଇଥିଲା ବୋଲି ତ କହୁଛି। ମୁଁ ଫାଇଲ୍ ଦେଖିଲେ ହବ କ'ଣ ହେଇଛି।
ଖାମଖିଆଲି ରଖିଛନ୍ତି ନା ସାର୍ ଏମିତି ରଖିଦେଇଛନ୍ତି ଯେ
ସାର୍, ଯଦି
ନା, କାମ କୋଭିଡ଼, ବର୍ତ୍ତମାନ କୋଭିଡ଼ ପାଇଁ ତ ଆମେ ବ୍ୟସ୍ତ ଥିଲୁ।
ଏବେ ସାର୍ କୋଭିଡ଼ ହେଲା।
ସାର୍, ଯଦି ଅଭିଯୋଗ ସତ ହେଇଥାଏ, ସାର୍, ଯଦି ଅଭିଯୋଗ ସତ ହେଇଥାଏ, ଶିକ୍ଷକ ଜଣେ ଫଲ୍ସ।
କୋଭିଡ଼ ବର୍ଷେ 2 ବର୍ଷ ହେଲା ହେଲାଣି। କାର୍ଯ୍ୟାନୁଷ୍ଠାନ ହେବ। ଯଦି ଅଭିଯୋଗ ସତ ହେଇଥାଏ, ଯଦି ମୁଁ ଫାଇଲ୍ ଦେଖିବି, କାର୍ଯ୍ୟାନୁଷ୍ଠାନ ହେବ। Please, thank you.
ବାଲେଶ୍ୱରରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଜନତା ଟାଇମ୍ସ।